ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର ଅଛି, ତାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବିଷୟରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆମ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା OAV। ତାପରେ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଇଠି ଫାଷ୍ଟରେ ଆସିଯିବ oav.edu.in। ଏହା ହେଉଛି ତାହାର ଅଫିସିଆଲ ୱେବସାଇଟ୍ଟି। ଏବେ ଆମେ ତାହାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଏହିପରି ଗୋଟିଏ ପେଜ୍ ଓପନ୍ ହେଇଯିବ। ଯଦି ଆପଣଙ୍କ ମୋବାଇଲ ଏହିପରି ଶୋ କରୁନାହିଁ, ତାହେଲେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ରହିଛି, ଆପଣ ତାହାରି ଉପରେ କ୍ଲିକ୍ କରିବେ ଏବଂ ମୋବାଇଲଟିକୁ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କ ମୋବାଇଲଟି ଏହିପରି ଦେଖାଯିବ। ମୋର ମୋବାଇଲରେ ପୂର୍ବରୁ ଡେସ୍କଟପ୍ ସାଇଟ୍ଟି ଅନ୍ ରହିଛି। ଆପଣ ତାହାକୁ ଯଦି ଅନ୍ ନଥିବ, ତାହେଲେ ଅନ୍ କରିଦେବେ। ଏବେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆଡ଼ମିସନ୍। ଆମେ ଆଡ଼ମିସନ୍ ଉପରେ କ୍ଲିକ୍ କରିବା ଏବଂ ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ ଆସିବ, ତାରି ଉପରେ କ୍ଲିକ୍ କରିଦେବା। ଏବେ ଦେଖନ୍ତୁ, ଏହିପରି ଓପନ୍ ହେଇଯିବ, Apply for OAV entrance test। ଆମେ ତଳକୁ ଯିବା। ଏଇଠି ବିଭିନ୍ନ ସେକ୍ସନ୍ ରହିଛି। ଆମକୁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଥିବାରୁ ଆମେ ଟିକେ ତଳକୁ ଯିବା ଏବଂ ସେଇଠି ରହିଛି ଆମର Apply online for OAVET in class 6 to 9th। ଆମେ ଏହାରି ଉପରେ କ୍ଲିକ୍ କରିଦେବା। ଏହା ହେଉଛି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିବାର ଲିଙ୍କଟି। ଆମେ ଏହାରି ଉପରେ କ୍ଲିକ୍ କରିଦେବା, ଆପ୍ଲାଏ ଅନଲାଇନ୍। ଦେଖନ୍ତୁ, ତାପରେ ଏହିପରି ଓପନ୍ ହେଇଯିବ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆସୁଛି ଏବଂ 2023-24 ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏହା ଅଟେ। ଆମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବା। ଟିକେ ତଳକୁ ଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି OAV office ଏବଂ ପ୍ୟାରେଣ୍ଟ। ଆମେ ପ୍ୟାରେଣ୍ଟ ହିସାବରେ ଏଇଠି ଲଗ୍ଇନ୍ କରିବା। ଏଇଠି ପ୍ରଥମେ ମୋବାଇଲ ନମ୍ବର, ତାପରେ ପାସୱାର୍ଡ଼ ଦେବା କଥା, କିନ୍ତୁ ଆମର ରେଜିଷ୍ଟ୍ରେସନ୍ ହୋଇନଥିବାରୁ ଆମେ ତାହା କରିପାରିବା ନାହିଁ। ଆମେ ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ତଳେ ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ଫର୍ ପ୍ୟାରେଣ୍ଟସ୍। ଏବେ ଆମେ ତାହାରି ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଆମକୁ mobile number, password, retype password, select class ଏମିତି ଅପସନ୍ ଦେଖାଯିବ। ଆମେ ପ୍ରଥମେ ଏଇଠି ନିଜର ମୋବାଇଲ ନମ୍ବରଟିକୁ ଦେଇଦେବା। ମୋବାଇଲ ନମ୍ବରଟିକୁ ଦେଇସାରିଲା ପରେ ନିଜର ପାସୱାର୍ଡ଼ଟିକୁ ଏଇଠି ନିଜେ କ୍ରିଏଟ୍ କରିବା। ଆମେ ନିଜ ଅନୁସାରେ ଗୋଟିଏ ପାସୱାର୍ଡ଼ ତିଆରି କରିବା। ସେହି ପାସୱାର୍ଡ଼ଟିକୁ ତିଆରି କରିସାରିଲା ପରେ ରିଟାଇପ୍ ପାସୱାର୍ଡ଼, ଆମେ ପୁଣି ଥରେ ସେହି ପାସୱାର୍ଡ଼ଟିକୁ ଏଇଠି ଦେଇଦେବା। ତାପରେ ଯେତେ ଶ୍ରେଣୀରେ ପିଲାଟି ପଢ଼ିବା ପାଇଁ ଚାହୁଁଛି, ସେହି ଶ୍ରେଣୀକୁ ସିଲେକ୍ଟ କରିନେବା ଏବଂ ରେଜିଷ୍ଟର ଉପରେ କ୍ଲିକ୍ କରିଦେବା। ଏଇଠି ମନେ ରଖନ୍ତୁ, ନିଜର ମୋବାଇଲ ନମ୍ବର ଅର୍ଥାତ୍ ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର। ତ OTP successfully send ହେଇଯାଇଛି। ଆପଣଙ୍କ ମୋବାଇଲରେ ଆସିଥିବା OTPଟିକୁ ଏଇଠି ଏଣ୍ଟର OTP ଠାରେ ଦେଇଦେବେ। ଆମେ ଏବେ OTPଟିକୁ ଏଇଠି ଦେଇଦେବା ଏବଂ ରେଜିଷ୍ଟର ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି, "You have successfully registered" ଏମିତି ଶୋ କରିବ। ଏବେ ଆମେ ଏଇଠି ଫାର୍ଷ୍ଟ ଲାଇନ୍ରେ ଆମେ ଯେଉଁ ମୋବାଇଲ ନମ୍ବରଟି ଏବେ ଦେଇଥିଲେ, ସେହି ମୋବାଇଲ ନମ୍ବରଟିକୁ ଦେବା ଏବଂ ସେକେଣ୍ଡରେ ଆମେ ଯେଉଁ ନିଜେ କ୍ରିଏଟ୍ କରିଥିଲେ ପାସୱାର୍ଡ଼, ସେହି ପାସୱାର୍ଡ଼ଟିକୁ ଏଇଠି ଦେଇଦେବା। ମୁଁ ଦୁଇଟି ଯାକକୁ ଏଇଠି ଫିଲ୍ଅପ୍ କରି ନେଉଛି, ମୋବାଇଲ ନମ୍ବର ଏବଂ ପାସୱାର୍ଡ଼। ତାପରେ ଆମେ ତଳେ ଯେଉଁ ଲେଖା ହେଇଛି ଲଗ୍ଇନ୍, ତାହାରି ଉପରେ କ୍ଲିକ୍ କରିବା ଏବଂ ଲଗ୍ଇନ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ଯେମିତି ଲଗ୍ଇନ୍ ଉପରେ ଆମେ କ୍ଲିକ୍ କରିବା, ଆମର ଫର୍ମଟି ଓପନ୍ ହେଇଯିବ। ଦେଖନ୍ତୁ, ସକ୍ସେସଫୁଲି ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍ ଅଫ୍ କ୍ୟାଣ୍ଡିଡେଟ୍ସ ଏଇଠି ଏମିତି ଶୋ କରିବ। ଏବେ ଆମେ ଫର୍ମର ବିଭିନ୍ନ ଡିଟେଲ୍ସ ସବୁକୁ ଫିଲ୍ଅପ୍ କରିବା। ଏହା ଥିଲା ରେଜିଷ୍ଟ୍ରେସନ୍ ପ୍ରୋସେସ୍। ଆମକୁ ଏବେ ଅନଲାଇନ୍ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଏହି ଫର୍ମଟିକୁ ଫିଲ୍ଅପ୍ କରିବା। ସର୍ବପ୍ରଥମେ ଆମେ କ୍ୟାଣ୍ଡିଡେଟ୍ର ନାମଟିକୁ ଲେଖିବା। ଛାତ୍ର ବା ଛାତ୍ରୀଙ୍କର ନାମକୁ ଏଇଠି ଆମେ ଟାଇପ୍ କରିଦେବା। ଆପଣମାନେ ମଧ୍ୟ ଟାଇପ୍ କରିନେବେ। କ୍ୟାପିଟାଲ ଲେଟରରେ ଲେଖିବା ପାଇଁ ଚେଷ୍ଟା କରିବେ। ଏଇଠି ଆମେ ମଦର ନେମ୍କୁ ମଧ୍ୟ ଏଣ୍ଟର କରିଦେବା। ମଦର ନେମ୍କୁ ଏଣ୍ଟର କରିସାରିଲା ପରେ ଫାଦର୍ସ ନେମ୍କୁ ମଧ୍ୟ ଏଠି ଲେଖିଦେବା। ତାପରେ ଅଛି ଗାର୍ଡ଼ିଆନ୍ସ ନେମ୍। ଯଦି ପିଲାଙ୍କର ମାତା ପିତା ନାହାନ୍ତି, ତାହେଲେ ଆପଣ ଗାର୍ଡ଼ିଆନଙ୍କର ନାମ ଦେଇପାରିବେ। ତ ମୁଁ ଏହାକୁ ଖାଲି ଛାଡ଼ୁଛି। ତାପରେ "Which signature will be uploaded?" କାହାର ସିଗ୍ନେଚର୍ ଆମେ ଅପଲୋଡ଼ କରିବା, ଫାଦର, ମଦର ନା ଗାର୍ଡ଼ିଆନ୍? ତ ମୁଁ ଏଠି ମଦରକୁ ସିଲେକ୍ଟ କରିନେଉଛି। ଅପଲୋଡ଼ ଫୁଲ୍ ସିଗ୍ନେଚର୍। ଏବେ ଆମେ ସେହି ମଦରଙ୍କର ଫୁଲ୍ ସିଗ୍ନେଚର୍ଟିକୁ ଅପଲୋଡ଼ କରିବା। ଏଇଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ସେହି ସିଗ୍ନେଚର୍ଟିକୁ ଅପଲୋଡ଼ କରିବା। ଦେଖନ୍ତୁ, ଆସିଯାଇଛି। ମନେ ରଖନ୍ତୁ, ଏହା 50 କେବିରୁ କମ୍ ହେଇଥିବା ଆବଶ୍ୟକ। ଆପଣମାନେ ପୂର୍ବରୁ ତାହାକୁ ରିସାଇଜ୍ କରିକି ରଖିଥିବେ। ତାପରେ ଆଡ଼ମିସନ୍ କ୍ଲାସ୍, ଆଡ଼ମିସନ୍ କ୍ଲାସ୍ଟିକୁ ଆମେ ସିଲେକ୍ଟ କରିବା। କିନ୍ତୁ ଏହା ପୂର୍ବରୁ ଆମେ ଯେତେବେଳେ ରେଜିଷ୍ଟ୍ରେସନ୍ କରିଛେ, ସେହି ସମୟରେ ଦେଇଥିବାରୁ ତାହା ଏଡ଼ିଟ୍ ହେବ ନାହିଁ। ଡେଟ୍ ଅଫ୍ ବାର୍ଥ, ଆମେ ଏଇଠି ପିଲାର ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ କ୍ୟାଲେଣ୍ଡରରୁ ସିଲେକ୍ଟ କରିନେବା। ଜନ୍ମ ତାରିଖକୁ ସିଲେକ୍ଟ କରିସାରିଲା ପରେ ଷ୍ଟଡି କଣ୍ଟିନ୍ୟୁଆନ୍ସ ଷ୍ଟାଟସ୍, ପିଲାଟି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, ତା'ର ପଢ଼ାର ସ୍ଥିତି କ'ଣ, ତାହାକୁ ଆମେ ଏଠି ସିଲେକ୍ଟ କରିବା। 2022-23 ସେସନ୍ରେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଛି ନା 2021-22 ସେସନ୍ରେ ପଞ୍ଚମ ଶ୍ରେଣୀ ପାସ୍ କରିସାରିଛି ନା ଏବେ ସେ 2022-23 ସେସନ୍ରେ ଷଷ୍ଠ ଶ୍ରେଣୀରେ ପଢ଼ୁଛି, ପିଲାର ସ୍ଥିତି ଏବେ କ'ଣ, ଆମେ ତାହାକୁ ସିଲେକ୍ଟ କରିବା। ମୁଁ ଏଠି ଫାଷ୍ଟଟିକୁ ସିଲେକ୍ଟ କରୁଛି। ଏବେ 2022-23 ସେସନ୍ ଚାଲୁଛି ଏବଂ ପିଲାଟି ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତେଣୁ ମୁଁ ଏହି ଫାଷ୍ଟଟିକୁ ସିଲେକ୍ଟ କରିନେଉଛି। ନେକ୍ସଟ ରହିଛି ଆମର ମଦର ଟଙ୍ଗ, ମାତୃଭାଷାଟିକୁ ଏଇଠି ଆମେ ଦେଇଦେବା। ମୁଁ ଏଠି ଓଡ଼ିଆ ଦେଇଦେଉଛି। ଜେଣ୍ଡର, ପୁଅ ନା ଝିଅ, ଆପଣମାନେ ଏଇଠି ମେଲ୍ ନା ଫିମେଲ୍କୁ ସିଲେକ୍ଟ କରିବେ। ତାପରେ କାଷ୍ଟ ରହିଛି, SC, ST, SEBC, general. ମୁଁ ଏଠି ଜେନେରାଲକୁ ସିଲେକ୍ଟ କରିନେଉଛି। ତାପରେ ରିଲିଜିଅନ୍ ରହିଛି। ରିଲିଜିଅନ୍ଟିକୁ ମଧ୍ୟ ଆମେ ଏଇଠି ସିଲେକ୍ଟ କରିନେବା। ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନିଟି ଏମିତି ଅନେକ ରହିଛି। ତ ମୁଁ ଏଠି ହିନ୍ଦୁଇଜମକୁ ସିଲେକ୍ଟ କରୁଛି। ଏବେ ଆସିଲା ଆମର ପିଲାର ଆଧାର ନମ୍ବର। କ୍ୟାଣ୍ଡିଡେଟ୍ର ଆଧାର ନମ୍ବରଟିକୁ ଏଇଠି ଏଣ୍ଟର କରିବା ପାଇଁ ପଡ଼ିବ। ନେକ୍ସଟ ରହିଛି Aadhaar number of father, Aadhaar number of mother, Aadhaar number of guardian. ଯଦି ଏଇ ତିନିଟି ଯାକ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଫିଲ୍ଅପ୍ କରିବେ, ନଚେତ୍ ଫିଲ୍ଅପ୍ ନ କଲେ ମଧ୍ୟ ଚଳିବ। ଏହା ଷ୍ଟାର ମାର୍କ ଲାଗିନାହିଁ, ଅର୍ଥାତ୍ ମ୍ୟାଣ୍ଡେଟୋରୀ ନୁହେଁ। Whether coming under PWD category, ଏହାକୁ ଆପଣ ୟେସ୍ କିମ୍ବା ନୋ କରିବେ। ଅର୍ଥାତ୍ ପିଲା ଯଦି କୌଣସି ଡିଜେବିଲିଟି ରହିଛି ପିଲାର, ତାହେଲେ ଆପଣ ୟେସ୍ କରିବେ। ଦେଖନ୍ତୁ, ଯଦି ୟେସ୍ କଲେ କ'ଣ ହେବ? ମୁଁ ଏଠିକୁ ୟେସ୍ କରିକି ଦେଖୁଛି। ୟେସ୍ କରିଦେଲେ ଆପଣଙ୍କୁ ଡିଜେବିଲିଟି ପରସେଣ୍ଟେଜ୍, କେତେ ପରସେଣ୍ଟର ଡିଜେବିଲିଟି ରହିଛି, ତାହାକୁ ଏଠି ଲେଖିବା ପାଇଁ ପଡ଼ିବ ବା ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏହାକୁ ନୋ କରିଦେଉଛି, ପିଲାର କୌଣସି ଡିଜେବିଲିଟି ନଥିବାରୁ। Whether the candidate is a ward of OAV, ସେ ତାଙ୍କର ମାତା ପିତା କୌଣସି ଓଏଭିରେ କାମ କରନ୍ତି କି? ତ ତାହାକୁ ମୁଁ ନୋ କରୁଛି। ନେକ୍ସଟ ରହିଛି, ପିଲାର ବାପା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି କି? ତ ମୁଁ ଏହାକୁ ନୋ କରୁଛି। ଯଦି କାମ କରୁଥିବେ, ତାହେଲେ ୟେସ୍ କରିବେ। ସେହିପରି ପିଲାର ମାଆର ମଧ୍ୟ ସେହିପରି ରହିଛି। ତାର ମା କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଅଟନ୍ତି କି? ତାହାକୁ ମଧ୍ୟ ମୁଁ ନୋ କରୁଛି। ଯଦି କାମ କରୁଥିବେ, ତାହେଲେ ୟେସ୍ କରିବେ ଏବଂ ଅରିଜିନାଲ୍ ଏମ୍ପ୍ଲୟର ସାର୍ଟିଫିକେଟ୍ଟିକୁ ଆଡ଼ମିସନ୍ ସମୟରେ ଦେବା ପାଇଁ ପଡ଼ିବ, ଯଦି ଏଠି ଆମେ ୟେସ୍ କରିବା। ନେକ୍ସଟ ରହିଛି ଆମର whether the candidate is suffering from any Chronic or serious disease. ପିଲାର କୌଣସି ସିରିୟସ୍ ଡିଜିଜ୍ ବା ରୋଗ ରହିଛି କି? ଯଦି ଅଛି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କରିବେ। ଯଦି ୟେସ୍ କଲେ କ'ଣ ହେବ ନା, କେଉଁ ପ୍ରକାରର ରୋଗ ତାହାକୁ ସେଇଠି ଦେବା ପାଇଁ, ନେଚର୍ ଅଫ୍ ଡିଜିଜ୍କୁ ଲେଖିବା ପାଇଁ ପଡ଼ିବ। ତ ଆମେ ଏହାକୁ ନୋ କରିଦେବା, ପିଲାର କୌଣସି ରୋଗ ନାହିଁ। Category of school which the candidate is studying or studied. ଯେଉଁ ସ୍କୁଲରେ ସେ ପିଲାଟି ପାଠ ପଢ଼ୁଥିଲା କିମ୍ବା ପଢ଼ୁଛି, ସେହି ସ୍କୁଲଟି କେଉଁ ପ୍ରକାରର ଅଟେ? ତ ଏଇଠି ଆମେ ସିଲେକ୍ଟ କରିବା, ଗଭର୍ଣ୍ଣମେଣ୍ଟ ଅଟେ ନା ଏଡେଡ଼ ଅଟେ କି ପ୍ରାଇଭେଟ୍, ସେଇଟାକୁ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଠି ରହିଛି government, aided, unaided, recognised, others. ତ ପିଲାଟି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବାରୁ ମୁଁ ଏଇଠି ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରିନେଉଛି। ଆପଣଙ୍କ ପିଲା ଯେଉଁଠି ପଢ଼ୁଥିବ, ସେହି ଅନୁସାରେ ଆପଣ ସିଲେକ୍ଟ କରିନେବେ। ନେକ୍ସଟ ରହିଛି ଆମର school comes under which government. କେଉଁ ଗଭର୍ଣ୍ଣମେଣ୍ଟର ଅଧୀନରେ ସେହି ସ୍କୁଲଟି ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ? ଦେଖନ୍ତୁ, ଏଇଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଛି। ମୁଁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସିଲେକ୍ଟ କରୁଛି। ନେକ୍ସଟ ରହିଛି ଆମର name of the school in which the candidate is or was studying. ସେହି ସ୍କୁଲର ନାମ କ'ଣ ଅଟେ, ଆମେ ଏଇଠି ଲେଖିନେବା। ମୁଁ ସ୍କୁଲର ନାମଟିକୁ ଏଣ୍ଟର କରିନେଇଛି। ଏବେ ସ୍କୁଲର ଆଡ୍ରେସଟି କ'ଣ, ତାହାକୁ ମଧ୍ୟ ଏଇଠି ଫିଲ୍ଅପ୍ କରିଦେବା। ସ୍କୁଲର ଆଡ୍ରେସଟିକୁ ଫିଲ୍ଅପ୍ କରିସାରିଲା ପରେ school belongs to which state, କେଉଁ ଷ୍ଟେଟ୍ର ଅଧୀନରେ ଆସୁଛି? ତ ମୁଁ ଏଟାକୁ ଓଡ଼ିଶା କରିଦେଉଛି, ଆପଣମାନେ ମଧ୍ୟ ଲେଖିନେବେ। ସ୍କୁଲଟି ଆମର ଓଡ଼ିଶା ଷ୍ଟେଟ୍ର ଅଟେ। Contact number of parent, registration ସମୟରେ ଆମେ ଯେଉଁ ମୋବାଇଲ ନମ୍ବରଟିକୁ ଦେଇଥିଲେ, ତାହାକୁ ଆମେ ସେଇଠି ଦେଇଦେବା ଏବଂ ଇମେଲ୍ ID ଯଦି ଥିବ ଦେବେ, ଯଦି ନାହିଁ ତାହେଲେ ନଦେଲେ ମଧ୍ୟ ଚଳିବ। ତାପରେ ଆମେ ଆନୁଆଲ୍ ଇନକମ୍ଟିକୁ ଫିଲ୍ଅପ୍ କରିଦେବା। ଆନୁଆଲ୍ ଇନକମ୍ ଫିଲ୍ଅପ୍ କରିସାରିଲା ପରେ ଆଡ୍ରେସଟିକୁ ଫିଲ୍ଅପ୍ କରିବା। ଦେଖନ୍ତୁ, ପ୍ରଥମେ ଅଛି ପରମାନେଣ୍ଟ ଆଡ୍ରେସ୍। ଏଇଠି ଫାର୍ଷ୍ଟରେ ଏଟ୍ ଏବଂ ପୋଷ୍ଟଟିକୁ ଦେବା ପାଇଁ ପଡ଼ିବ। ତ ମୁଁ ଏଟ୍ ଏବଂ ପୋଷ୍ଟକୁ ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, ଆସିଯାଇଛି। ଏବେ ଆମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ଲୋକେସନ୍, ଆମେ ଲୋକେସନ୍ଟିକୁ ସିଲେକ୍ଟ କରିନେବା। ବ୍ଲକ୍ ଅଟେ ନା NAC, municipality ନା ମ୍ୟୁନିସିପାଲ କର୍ପୋରେସନ୍? ତ ମୁଁ ଏଇଠି ବ୍ଲକ୍କୁ ସିଲେକ୍ଟ କରିନେଉଛି। ତଳକୁ ରହିଛି ଆମର ସେହି ବ୍ଲକ୍ର ନାମଟି କ'ଣ, ଆମେ ବ୍ଲକ୍ଟିକୁ ସିଲେକ୍ଟ କରିନେବା। ତାପରେ ଜିପିକୁ ମଧ୍ୟ ଏଇଠି ଲେଖିବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତର ନାମଟିକୁ ମଧ୍ୟ ଏଇଠି ଆପଣମାନେ ଲେଖିଦେବେ। ତାପରେ ପୋଷ୍ଟାଲ ପିନ୍କୋଡ଼୍ ମଧ୍ୟ ଦେଇଦେବା। ଏବେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେବାକୁ ହେବ। ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦୁଇଟି ଯାକ ସମାନ ହେଇଥିବ, ତାହେଲେ ଆପଣମାନେ ଉପରେ ଯେଉଁ ଟିକ୍ ଚିହ୍ନ ରହିଛି, ତାହାକୁ ବୋଥ୍ ଆଡ୍ରେସ୍ ଆର୍ ସେମ୍ ଦେବେ। ଆଉ ଯଦି ଅଲଗା ଅଲଗା ହେଇଥାଏ, ତାହେଲେ ଆପଣଙ୍କୁ ତଳେ ମଧ୍ୟ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ଟିକୁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏହି କ୍ୟାଣ୍ଡିଡେଟ୍ଙ୍କର ଉଭୟ ଆଡ୍ରେସ୍ ସମାନ ହେଇଥିବାରୁ ମୁଁ ଏଠି ବୋଥ୍ ଆଡ୍ରେସ୍ ସେମ୍ ଉପରେ କ୍ଲିକ୍ କରିଦେବି। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ସମସ୍ତ ଡିଟେଲ୍ସ ତଳେ ମଧ୍ୟ ଫିଲ୍ଅପ୍ ହେଇଯାଇଛି। ଆଡ୍ରେସ୍ ଡିଟେଲ୍କୁ ଏବେ ଆମେ ଫିଲ୍ଅପ୍ କରିସାରିଲେ eligible OAV for taking admission, ଏଇଠି ଆପଣଙ୍କ ବ୍ଲକରେ ଥିବା ଓଏଭିର ନାମ ଆସିଯିବ, ଆପଣମାନେ ତାହାକୁ ସିଲେକ୍ଟ କରିନେବେ। Are you a permanent resident of state of Odisha? ଏହାକୁ ଆମେ ୟେସ୍ କରିଦେବା। ଏବେ ଆମେ upload passport size photo of the candidate, ଛାତ୍ରଛାତ୍ରୀଙ୍କର ଏଇଠି ଆମେ ଫଟୋଟିକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିବା। ଏହା ମଧ୍ୟ 50 KB ମଧ୍ୟରେ ଥିବା ଆବଶ୍ୟକ। ଏବେ full signature of the candidate, ଏବେ କ୍ୟାଣ୍ଡିଡେଟ୍ଙ୍କର ସିଗ୍ନେଚର୍ଟିକୁ ମଧ୍ୟ ଅପଲୋଡ଼ କରିବା। ଏହା ମଧ୍ୟ 50 KB ମଧ୍ୟରେ ଥିବା ଆବଶ୍ୟକ। ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ ଆପଣମାନେ ଦେଖିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ସକ୍ସେସଫୁଲି ସେଭ୍ଡ ବୋଲି ଆସିବ ଏବଂ ଆପଣମାନେ ଆଉ ଥରେ ଡିଟେଲ୍ସ ଗୁଡ଼ିକୁ ଭଲକି ଦେଖିନେବେ। ସମସ୍ତ ଡିଟେଲ୍ସ ଯଦି ଠିକ୍ ରହିଛି, ଯେମିତିକି student name, father name, mother name, signature, date of birth ଆଦି ସମସ୍ତ ଡିଟେଲ୍ସକୁ ଆପଣମାନେ ଦେଖିନେବେ। ସମସ୍ତ ଡିଟେଲ୍ସକୁ ଚେକ୍ କରିସାରିଲା ପରେ ଯଦି କିଛି ଏଡ଼ିଟ୍ କରିବାର ଥାଏ, ତାହେଲେ ଆପଣ ଏଠି ଏଡ଼ିଟ୍ କରିବେ କିମ୍ବା ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ବାହାର କରିବେ, ନଚେତ୍ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏଇଠି କୌଣସି ଜିନିଷ ଏଡ଼ିଟ୍ କରିବାର ନଥିବାରୁ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେଉଛି ଏବଂ ଏଇଠି ଓକେ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ସକ୍ସେସଫୁଲି ଫାଇନାଲ୍ ସବମିଟେଡ଼୍ ବୋଲି ଆସିଯିବ। ଏଇଠି ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଶୋ କରିବ। ଆମେ ଟିକେ ତଳକୁ ଯିବା ଏବଂ ସେଇଠି ଡିକ୍ଲାରେସନ୍ ଗୋଟେ ରହିଛି, ଆମେ ସେଇଠି ଟିକ୍ କରିଦେବା ଏବଂ ତଳେ ପ୍ରିଣ୍ଟ ଅପସନ୍ ରହିଛି, ଆମେ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଏଇଠି ପ୍ରିଣ୍ଟ କରିପାରିବା। ଆମେ ଯଦି ମୋବାଇଲରେ ଏହା କରୁଥିବାରୁ ତାହାକୁ ମୋବାଇଲରେ ସେଭ୍ ମଧ୍ୟ କରିପାରିବା PDF ଭାବରେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଏକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ମଧ୍ୟ ସେଭ୍ କରିପାରିବେ। ବନ୍ଧୁଗଣ, ଏହିପରି ଭାବରେ ଆମେ ଆମର ଅନଲାଇନ୍ ପ୍ରୋସେସଟିକୁ step by step fill up କରିବା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।